ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ good morning, good morning, good morning. Time ଆସିକି ହେଇଗଲାଣି, ଏବେ 7ଟା ହେଇଗଲାଣି। ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଏଠି ଏଇଟା ମୋର କଖାରୁ ଶାଗ ବଛା ଚାଲିଛି ଆଉ ସବୁ କାମ ବି ସରିଗଲାଣି। ସକାଳୁ ସକାଳୁ ଯାହା ଯାହା କାମ କରିବା ରହିବା କଥା ହାଉସ୍ ୱାଇଫ୍ ମାନଙ୍କର, ସେସବୁ ଶେଷ, ମାନେ ଘର ଦ୍ୱାର ଓଳାଓଳି ଶେଷ ଆଉ ପାଣି ଅଣା ଶେଷ। ତାପରେ ସବୁ ଗାଧୋଇ ଫାଧୋଇ ଏବେ ମୋର ରେଡ଼ି। ଆସିକି ଏବେ ଶାଗ ବାଛିବାରେ ଲାଗି ପଡ଼ିଲି। ଶାଗ ଆଉ ଏଠି କଖାରୁ ଫୁଲ। ଆଜି ଗୋଟେ ମୋ ଫେଭରେଟ୍ ଶାଗ ଏଇଟା ହେଉଛି। ଏଇଟା ଆଜି ଖଡ଼ା ହେବ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ନା, ଟିକେ ଟିକେ ଖୁସି ଅଛି, କାରଣ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। କ'ଣ ପାଇଁ? କ'ଣ ପହରା ପଡ଼ୁଛି ସବସ୍କ୍ରାଇବ୍ କରିବାକୁ? ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାକି ମୁଁ ଆଉ ଟିକେ ଭିଡ଼ିଓ ବନାଇବା ପାଇଁ ଟିକେ ମୋଟିଭେଟ୍ ପାଇବି। ହେଲା, ଓକେ, ହଉ ଚାଲନ୍ତୁ ଯିବା। ଆଉ ଏବେ ଯିବା ରୋଷେଇ କରିବା, ଚାଲନ୍ତୁ। ଏବେ ଦେଖନ୍ତୁ ଆପଣମାନେ, ମୋ ଶାଗ ଖରା ଏବେ ପୁରା ରେଡ଼ି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ହେବ, କାରଣ କଖାରୁ ଶାଗଟା ନା ଟିକେ ବେଶୀ ଟିକେ ସିଝେଇଲେ ଟିକେ ଭଲ ଲାଗିବ, ନହେଲେ କାଚୁ କାଚୁ ଲାଗିବ। ଆପଣମାନଙ୍କୁ ମୁଁ ରେସିପିଟା ସେୟାର କରିପାରିଲିନି। ଶାଗର କ'ଣ ରେସିପି ସେୟାର କରିବି, ସେଥିପାଇଁ କଲିନି। ଆପଣମାନଙ୍କୁ ମୁଁ କହିଦେଉଛି କେମିତି କେମିତି କ'ଣ କରିଥିଲି। ଫାଷ୍ଟ କ'ଣ କରିବେ ନା, ତେଲ ପକାଇଦେବେ। ତା କେଉଁଥିରେ କ'ଣ, ଗ୍ୟାସ୍ରେ, ସରି ସରି, ଫାଷ୍ଟ କଡ଼େଇ ବସେଇଦେବେ। ତାପରେ ସେଥିରେ ତେଲ ପକାଇ, ତେଲ ଗରମ ହେଲା ପରେ ସୋରିଷ ପକାଇଦେବେ। ତାପରେ ପିଆଜ, ଲଙ୍କା ଏମିତି ପକାଇଦେବେ, କଞ୍ଚା ଲଙ୍କା ପକାଇବେ। ସେସବୁ ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ ପାଣି ଦେଇଦେବା। ପାଣିଟା ଫୁଟିଲା ପରେ କ'ଣ କରିବା, ଅରୁଆ ଚାଉଳ ଅଳ୍ପ, ତାପରେ ଯାହା ବି ପରିବା ଆପଣମାନଙ୍କ ପାଖେ ଥିବ। କଖାରୁ ଶାଗରେ ନା ଜହ୍ନି କଖାରୁ ହେଲା ମେନ୍ ଜିନିଷ, ସେଇଟା ପକାଇବେ। ଆଳୁ ମୋ ପାଖେ ଜହ୍ନି କଖାରୁ ନଥିଲା, ମୁଁ ଖାଲି ଆଳୁ ବାଇଗଣ ପକାଇ ଦେଇଛି। ଦେଖନ୍ତୁ, ସେଥିରେ ଆଳୁ ବାଇଗଣ ଯାହା ପରିବା ଥିବ ପକାଇଦେବେ। ସେସବୁ ସିଝିଲା ପରେ ଆମେ କ'ଣ କରିବା ନା, ସେଥିରେ କଖାରୁ ଶାଗ ଯେଉଁ କାଟିକି ରଖିଥିବା, କଖାରୁ ଶାଗକୁ ପକାଇଦେବା। ତାପରେ ତ ଲୁଣ ପକାଇଦେବା ଆଉ ତାପରେ ତ ହେଇଗଲା। ଆଉ ଶାଗ ଖଡ଼ାରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ କ'ଣ କରିବା, ପିଆଜକୁ ଛେଚିକି, ପିଆଜ ରସୁଣ ଛେଚିକି ଆମେ ଶାଗ ଖଡ଼ା ହେଲା ଆସକୁ, ପୁରା ଓହ୍ଲେଇଲା ଆସକୁ ପିଆଜ ଛେଚିକି ପକାଇଦେବା। ରସୁଣ ବି ଆପଣମାନେ ଚାହିଁଲେ ପକାଇ ପାରିବେ, ହେଲେ ମୋତେ ରସୁଣ ଭଲ ଲାଗେନି, ସେଥିପାଇଁ ମୁଁ ରସୁଣ ପକାଇଲିନି। ଖାଲି ପିଆଜକୁ ଛେଚିକି ପକାଇଦେବା। ତା'ର ବାସ୍ନାଟା ନା ପୁରା ମସ୍ତ ଲାଗିବ ଆଉ ଟେଷ୍ଟ ବହୁତ ଭଲ ଲାଗିବ। କାରଣ ଖୁଦ ହେଉ କି ଶାଗ ଖଡ଼ା, କଖାରୁ ଶାଗ ହେଉ, ପିଆଜ ଟିକେ ଛେଚିକି ପକାଇଲେ ତା'ର ଅଲଗା ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଖଡ଼ା ପୁରା ରେଡ଼ି। ଏବେ ଗରମ ଗରମ ଶାଗ ଖଡ଼ା ଖାଇବା ଚାଲନ୍ତୁ। ଆପଣମାନେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ସତରେ ବହୁତ ଟେଷ୍ଟ ଲାଗିବ, ୟମି ଲାଗିବ। କଖାରୁ ଶାଗ ଖଟା ତ ଆମ ଘରେ କେହି ଖାଆନ୍ତିନି, ଆମେ ଖାଲି ବାବା, ବୋଉ, ମୁଁ ଖାଉ। ଆଉ ଆମ କୈଳାସ ସାରଙ୍କର ଆଉ ମୋ ଚୋରର ଖାଆନ୍ତିନି। ଏବେ ବର୍ତ୍ତମାନ ଆମର ଲଞ୍ଚ ପୁରା ସରିଗଲା। ଆଉ ଦେଖନ୍ତୁ, ଏଠି ଶାଗ, ସେଠି ବେସର, ଆଳୁ ଛୁଇଁ ବେସର, ଝଟା, ଡାଲି। ଆଉ ଝିଅ ଖାଇବନି ବେସର କି ଶାଗ, ତା ପାଇଁ ପାମ୍ପଡ଼ ଛଣା ହେଇଛି। ସେ ଲଞ୍ଚ ହେଲା ଏତିକି: ଶାଗ ଖଡ଼ା, ଭାତ, ଡାଲି, ବେସର, ପାମ୍ପଡ଼। ଆଉ ଚାଲ, ଏବେ ଆମର ସବୁ କାମ ପୁରା ଶେଷ ହେଇଗଲା। ଏବେ ଆସିଲୁ ରୁମ୍କୁ, ଖିଆ ପିଆ ବି ଶେଷ ହେଇଗଲା। ଆଉ ଟାଇମ୍ ଆସିକି ହେଇଗଲାଣି ନା 10:30 ହେଇଗଲାଣି। ବାବା ଖାଇସାରିଲାଣି, ବୋଉ ବି ଖାଇସାରିଲାଣି, ମାହି ଖାଇଦେଇଛି, ମୁଁ ବି ଖାଇସାରିଲାଣି, ସମସ୍ତେ ଆମର ଖାଇସାରିଲୁଣି। ଖାଲି ସାର୍ ଆସିବେ। ଆଉ କୈଳାସ ତ ଯାଇଛନ୍ତି ବ୍ରହ୍ମପୁର, ଗାଡ଼ି ନେଇକି ଯାଇଛନ୍ତି। ଆଉ ସାର୍ ଆସିବେ 1 ବେଳକୁ। ଚାଲନ୍ତୁ ଟିକେ ଶୋଇ ପଡ଼ିବା ଏବେ। ହାଏ ସମସ୍ତେ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ କ'ଣ କରୁଛ? ମୁଁ ଆସିଛି ଏବେ ଟିକେ ଛାତ ଉପରକୁ ବସିଛି। ଟାଇମ୍ ଆସିକି ହେଇଗଲାଣି 4ଟା, 4:30 ହେଇଗଲାଣି। ବସେ ପଳେଇବୁ, ଯା ନହେଲେ ପଳା। ଯାହାରି ଘରେ କେହି ନାହାନ୍ତି। ଆଉ ସେ ନା ଧାଇଁଛି ପଛେ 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 ମୋର। ହଁ, ମୁଁ ଟିକେ ଶୋଇକି ଉଠି ସାରେ, ଆପଣମାନଙ୍କ ସହିତ ମୁଁ ଖରାବେଳେ କଥା ହେଉଛି, ଏମିତି କହିଥିଲି। ହେଲେ ସାର୍ ଆସିଲେ 1, 1:30କୁ ଆସିଲେ, ମୋତେ ବହୁତ ହାଲିଆ ଲାଗିଲା ଆଉ ଭିଡ଼ିଓ କରିବାକୁ ଭଲ ଲାଗିଲାନି। କଥାରେ ଆମେ ଦୁଇ ଜଣ ବସିକି କଥା ହେଉଥିଲୁ, ଡାଇନିଂରେ ଖାଉଥିଲୁ, କଥା ହେଉଥିଲୁ, ଆଉ ମନେ ପଡ଼ିଲାନି ଭିଡ଼ିଓ ବନେଇବା ପାଇଁ, କରିନଥିଲି। ଆଉ ଏମିତି ସେଥିପାଇଁ ଚାଲନ୍ତୁ ପିଇଦେବା। ଯିବା। ପୁରା ତଳକୁ ଓହଳିଛି, ମୋ ଝିଅ ହାତ ବଢ଼େଇ ତୋଳିଦେବ। ତଳେ ବି ଆହୁରି ଅଛି।
ଏମିତି ସବୁ କଥା ଆଉ କ'ଣ। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାରଣ ହସ। ଆଉ ଗୀତ ଗାଇକି ରୋଷେଇ କରିବାର ମଜା କିଛି ଅଲଗା ଥାଏ। ସେଥିରେ ଗୀତ ଗାଇକି ରୋଷେଇ କରେ ନା, ଆଉ କିଛି ଟେନସନ୍ ଜଣାପଡ଼େନି, ଆଉ କିଛି ବିରକ୍ତ ହିଁ ଲାଗେନି ନା, ଭଲ ଲାଗେ। ଗୀତ ମୋତେ କିଛି ଆସେନି, ଯେତିକି ଆସେ ମୁଁ ଟିକେ ଟିକେ ଏମିତି ମନ ଖୁସି ହେବା ପାଇଁ। ଆଉ ତା ଆଗରୁ ପିଲାମାନେ ନା ଆସିକି ଘଣ୍ଟାଟେ ହେଲା ସାଇକେଲ ପମ୍ପ ଦେଉଛନ୍ତି, ହେଲେ ଦେଇପାରୁନାହାନ୍ତି। ଏ ଦୁଇ ଜଣ ହେଲେ, ମୋ ପୁତୁରା ଆଉ ଝିଆରୀ, ଆଉ ଦେଇପାରୁନାହାନ୍ତି। ଭାବିଲି ଚାଲ, ପିଲାମାନେ ତ ଦେଇପାରିବେନି, ଚାଲ ଟିକେ ହେଲ୍ପ କରିଦେବା ଆଉ ଟିକେ ଦେଇଦେବା ତାଙ୍କୁ ପମ୍ପ। ଆଉ ସେଥିପାଇଁ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ପମ୍ପ ଦେଉଛି ସାଇକେଲ। ଓହୋ, କେତେ ହାତ କାଟୁଛି ଲୋ ମା, କି କଷ୍ଟ! ଫିର୍ ବି ଦେଇଦେଲି। ଆଉ ସେତେବେଳୁ ଘଣ୍ଟା ହେଲା ପିଲାମାନେ ଠିଆ ହେଲେଣି, ଦେଇପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ନା, କ'ଣ ଦେଇପାରିବେ? ଆଉ ଦେଇପାରିଲେନି। ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଲି ଆଉ ତାଙ୍କର ପମ୍ପ ଦିଆ ସରିଗଲା। ସେ ବି ଏଥର ପଳେଇଲେ ଆଉ ମୋତେ ବି ଖୁସି ଲାଗିଲା, ତାଙ୍କେ ବି ଖୁସି।